ଏଠି ପାରିବାରିକ ଧରିକି ନାଟକ ଦେଖି ହେବ। କାହ୍ନା ଭାଇ ଜଣେ ଆର୍ଟିଷ୍ଟ, କଳ ଉଚ୍ଚ ଧରଣର ଖଳନାୟକ। ସେପଟେ କହିବାକୁ ଗଲେ ଆମର ଯେଉଁ ଯାତ୍ରା ଅଛି ଆମର।
କାହ୍ନା ଭାଇ ଗଲା ବର୍ଷ ଯାତ୍ରା କରିଥିଲା, ହିଟ୍ ହେଇଥିଲା। ଏ ବର୍ଷ କଣ ଲାଗୁଛି, ଶ୍ରୀମନ୍ଦିର ନୂଆ ପାର୍ଟି ହିଟ୍ ହବ?
ଯାହା ତ ଆମେ ତ ଜାଣିଛୁ, କାହ୍ନା ଭାଇଙ୍କ ଡାଇଲଗ୍ ହଉ କି ତାଙ୍କର ପରଫର୍ମାନ୍ସ ହଉ, ବହୁତ ଭଲ ଥିଲା। କାହ୍ନା ଭାଇ ଜଣେ ଉଚ୍ଚ ଧରଣର କଳାକାର। ସେ ମଧ୍ୟ ଭଲ ନାଟକ ପ୍ରଦର୍ଶନ କରିବେ ଖଣ୍ଡଗିରି କୁମ୍ଭମେଳାରେ, ମୁଁ ଜାଣିଛି।
ତାହେଲେ ଏଥରକ ବହି ହିଟ୍ ପୁରା?
ହଁ, ଏଥର ପୁରା ରଙ୍ଗାରଙ୍ଗ ମାହୋଲ ଗରମ ହବ। କାହ୍ନା ଭାଇ ତ ଯେହେତୁ ଶିବାନୀରେ ଆଗରୁ ଆମେ ଦେଖିଥିଲୁ, ତାପରେ ପରେ ଯାତ୍ରା ଶ୍ରୀମନ୍ଦିରରେ ଦେଖୁଛୁ। କାହ୍ନା ଭାଇ ତ ବହୁତ ଭଲ ଖଳନାୟକ।
ତାହେଲେ ଏଥର କାହ୍ନା ଭାଇ ବହି ପୁରା ହିଟ୍?
ହଁ, ପୁରା ମାହୋଲ ଗରମ ହବ। ମଧ୍ୟ 2 ଦିନ ଧରି କାହ୍ନା ଭାଇ ମାହୋଲ ଗରମ କରିସାରିଲେଣି। ବହୁତ ବଢ଼ିଆ ରଖୁଛି, ଆପଣମାନେ ଆସନ୍ତୁ।
ଭାଇ, ଏଥର ବହି ହିଟ୍ ନା ଫେଲ୍ କଣ?
ବହି ହିଟ୍ ନାଇଁ ଭାଇ, ଆମେ ଦେଖି ଯାଇଥିଲୁ ପୀୟୁଷ ଭାଇଙ୍କୁ, ଟିକେଟ ମିଳିଲାନି, ଆମେ ଦେଖିଗଲୁ। ମୁଁ ତାଳଚେରରୁ ଆସିଥିଲି।
କଣ ଖାଲି ପୀୟୂଷ ମ, କାହ୍ନା କୁଆଡେ ଗଲେ?
ଭାଇ, କାହ୍ନା ଭାଇ ଭଲ। ଆମେ ଆସିଥିଲୁ ତାଳଚେରରୁ।
ଖାଲି ପୀୟୂଷ
କାହ୍ନା ଭାଇ ବହୁତ ଭଲ। କାହ୍ନା ଭାଇର ଫ୍ୟାନ୍ ପୀୟୂଷ ଫ୍ୟାନ୍, କିନ୍ତୁ ଆମେ ଟିକେଟ ମିଳିଲାନି, ବର୍ତ୍ତମାନ ଦେଖିପାରୁନୁ। ବର୍ତ୍ତମାନ ଶ୍ରୀମନ୍ଦିରରେ କାହ୍ନା ଭାଇର ଦେଖିବୁ, ଟିକେଟ ବି କାଟିବୁ।
କଣ ନାଟକ କଣ? ଆରେ ରୁହ ଭାଇ, ଫଟୋ କାଇଁ ଉଠଉଛ?
ମତେ ଭାଇ ଉଠାନି, ଫଟୋ ଉଠାଇଲେ ମୁଁ ଦେଖିପାରିବି, ମୁଁ କହିପାରିବି, ବାଇଟ୍ ଦେଇପାରିବି।
ଓକେ ଭାଇ, କୋଉ ନାଟକ ଦେଖିବାକୁ ଆସିଛନ୍ତି, କଣ କହିବାକୁ ଚାହିଁବେ?
ଭଲ ଅଛି।
ଭଲ ହେଇଛି। ତାହେଲେ କାହ୍ନାଙ୍କ ନାଟକ ଆପଣଙ୍କୁ କେମିତି ଲାଗେ, ପରଫର୍ମାନ୍ସ?
ଭଲ ଲାଗେ, ଭଲ ଇଏ କରନ୍ତି, ତାଙ୍କ ରୋଲ ଲାଗେ, ଭଲ ଲାଗେ ଆଉ ଦେଖିବାକୁ ବହୁତ ଆଗ୍ରହ ଲାଗେ।
ବହୁତ ଭଲ ଲାଗେ।
ହଁ, ଆମେ ତ ଏଇଠି ଭୀମଟାଙ୍ଗି ଆମର ଘର। ଆମେ ପ୍ରତିବର୍ଷ ଆସୁଛୁ, ସ୍ୱର୍ଣ୍ଣ ମନ୍ଦିର ଦେଖୁ, ସମସ୍ତ ଦେଖୁ।
ଖଣ୍ଡଗିରି ହିଟ୍ କିଏ କରିବ?
ଏ ବର୍ଷ କାହ୍ନା ହିଁ କରିବ।
କାହ୍ନା ହିଁ? ଜାନୁଆରୀ ଏଥର ହିଟ୍?
ହୁଁ, ନିଶ୍ଚିତ।
ଏଇ ଭିଡ଼ିଓଟା ଫାଷ୍ଟ।
ପକେଇ ଦେଇଛି।